ସନାତନ ମହାକୁଡ଼ଙ୍କ ରାଲିରେ ଖୋଦ୍ ସନାତନ ମହାକୁଡ଼ଙ୍କୁ ବିରୋଧ। ଘର ତିଆରି କରିଦେବି କହି ଲୋକମାନଙ୍କୁ ଘର ନ ଦେଇ ଠକିଦେଲେ ବୋଲି ଅଭିଯୋଗ କଲେ ଲୋକମାନେ। ସୂଚନା ଅନୁସାରେ, ଆଜି ଅପରାହ୍ନ ସମୟରେ ଚମ୍ପୁଆ ବ୍ଲକ ଅନ୍ତର୍ଗତ ଚନ୍ଦ୍ରଶେଖରପୁର, କାଶୀପାଳ, ନିଶାଗାଡ଼ିଆ, ପଡ଼ୁଆ, ଭଣ୍ଡା ଆଦି ପଞ୍ଚାୟତର ଗ୍ରାମମାନଙ୍କରେ ବିଜେଡି ବିଧାୟକ ପ୍ରାର୍ଥୀ ହୋଇଥିବା ଚମ୍ପୁଆର ଚର୍ଚ୍ଚିତ ଚେହେରା ସନାତନ ମହାକୁଡ଼ଙ୍କ ନିର୍ବାଚନ ପ୍ରଚାର ବେଳେ ଖୋଦ୍ ସନାତନ ମହାକୁଡ଼ ସିଲିପୁଞ୍ଜି ଛକଠାରେ ଲୋକମାନଙ୍କ ପ୍ରବଳ ବିରୋଧର ଶିକାର ହୋଇଛନ୍ତି। ସନାତନ ମହାକୁଡ଼ ବିଧାୟକ ଥିବାବେଳେ 2017-18 ଆର୍ଥିକ ବର୍ଷରେ ଚମ୍ପୁଆ ବ୍ଲକରେ ବହୁ ଗରିବ ଲୋକମାନଙ୍କୁ ତାଙ୍କ ଜଗତଜନନୀ ଟ୍ରଷ୍ଟ ତରଫରୁ ଘର ଯୋଗାଇ ଦେବାକୁ ଯୋଜନା କରିଥିଲେ। ଏହି ଯୋଜନା ଅନୁସାରେ ଗରିବ ବ୍ୟକ୍ତିଙ୍କ ଘରଗୁଡ଼ିକୁ ଭାଙ୍ଗି ତାଙ୍କ ଟ୍ରଷ୍ଟ ତରଫରୁ ନୂଆ ଘର ନିର୍ମାଣ ଆରମ୍ଭ କରିଥିଲେ। ତାଙ୍କ ଟ୍ରଷ୍ଟର କିଛି ଠିକାଦାର ଏହି ଘର ନିର୍ମାଣ କରିବା କାର୍ଯ୍ୟର ଦାୟିତ୍ୱ ନେଇଥିବା ବେଳେ କେବଳ ଘରଗୁଡ଼ିକର ଫାଉଣ୍ଡେସନ ନିର୍ମାଣ କରି ଘରଗୁଡ଼ିକୁ ଅଧପନ୍ତରିଆ ଭାବେ ପକାଇ ଦେଇ ଆଉ ସମ୍ପୂର୍ଣ୍ଣ କରିବାର ନାଁ ନେଲେ ନାହିଁ। ଏପରିକି ଟ୍ରଷ୍ଟ ତରଫରୁ ଯେଉଁ ବ୍ୟକ୍ତିମାନଙ୍କ ଘର ନିର୍ମାଣ କାର୍ଯ୍ୟ ହାତକୁ ନିଆଯାଇଥିଲା, ସେହି ବ୍ୟକ୍ତିମାନେ ସରକାରୀ ଆବାସ ଯୋଜନାରୁ ଘର ପାଇବାରୁ ମଧ୍ୟ ବଞ୍ଚିତ ହୋଇଥିଲେ। ଏପଟେ ସରକାରୀ ଆବାସ ଯୋଜନାରେ ଘର ତ ମିଳିଲା ନାହିଁ, ସେପଟେ ଜଗତଜନନୀ ଟ୍ରଷ୍ଟ ତରଫରୁ ମିଳିଥିବା ଗୃହ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିନଥିବାରୁ ଲୋକମାନଙ୍କ ମନରେ ଅସନ୍ତୋଷ କୁହୁଳୁଥିଲା। ତେବେ ଦୀର୍ଘ ଦିନ ଧରି ସାଧାରଣ ଲୋକମାନଙ୍କ ଠାରୁ ଦୂରେଇ ରହିଥିବା ସନାତନ ମହାକୁଡ଼ଙ୍କୁ ନିର୍ବାଚନ ପ୍ରଚାର ରାଲିରେ ନିଜ ନିକଟରେ ପାଇ ସାଧାରଣ ଲୋକମାନେ ନିଜ ଅସନ୍ତୋଷକୁ ପ୍ରକାଶ କରିବା ସହିତ ସନାତନ ମହାକୁଡ଼ଙ୍କୁ ଆମ ଘର ଭାଙ୍ଗି ଆମକୁ ବେସାହାରା କରିଦେଲ, କିନ୍ତୁ ଆମ ଘର ନିର୍ମାଣ କାର୍ଯ୍ୟ କାହିଁକି ସମ୍ପୂର୍ଣ୍ଣ କଲ ନାହିଁ ବୋଲି ପ୍ରଶ୍ନ କରିବା ସହିତ ହୋହାଲ୍ଲା କରିଥିଲେ। ତେବେ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ମୋର ବିପୁଳ ଲୋକପ୍ରିୟତା ଅଛି ଏବଂ ମୁଁ ପ୍ରଚଣ୍ଡ ବହୁମତରେ ଏକତରଫା ଭାବେ ଜିତିବି ବୋଲି ଡିଣ୍ଡିମ ପିଟୁଥିବା ସନାତନ ମହାକୁଡ଼ ଯେ କେତେ ଲୋକପ୍ରିୟ, ତାହା ଏହି ଘଟଣାରୁ ସହଜେ ଅନୁମେୟ। ଚମ୍ପୁଆରୁ ସୁଶାନ୍ତ କୁମାର ସେଠୀଙ୍କ report, The Republic Odisha 24 News.